ବନ୍ଦର ନଗରୀ ପାରାଦୀପରେ ଶିଳ୍ପ ପରେ ଶିଳ୍ପ ଗଢ଼ି ଚାଲୁଥିବା ବେଳେ ପରିବେଶ ପ୍ରଦୂଷଣକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଢେର ଉଦ୍ବେଗ ପ୍ରକାଶ ପାଇଲାଣି। ନୀରବ ହୋଇ ବସିଥିବା ଜନତା ଏବେ ମୁହଁ ଖୋଲିଲେଣି। ପରିବେଶ ପ୍ରଦୂଷଣକୁ ନେଇ ପ୍ରଶାସନକୁ ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ପାରାଦୀପରେ ଦୁଇ ଦୁଇଟି ଜନଶୁଣାଣିରେ ଦେଖିବାକୁ ମିଳିଛି। 2008 ମସିହାରୁ ଉଦୟବଟରେ ଆରମ୍ଭ ହୋଇଥିବା ଦ୍ୱିତୀୟ କାର୍ବନ କମ୍ପାନୀ କଳିଙ୍ଗ କାଲସିନରକୁ ଜନଶୁଣାଣିରେ ତୀବ୍ର ବିରୋଧ କରାଯାଇଥିଲା।
ଯେଉଁ ଜନଶୁଣାଣି ହେଲା ନା, ଆମ ପାଖକୁ କୌଣସି ପ୍ରକାର ଇନଫର୍ମେସନ୍ ହେଇଛି ଯେ ଆଜି ଡେଟ୍ରେ ଜନଶୁଣାଣି ପ୍ରୋଗ୍ରାମ୍ ଅଛି। ଆମେ ବାହାରୁ ଶୁଣିକି ପହଞ୍ଚିଥିଲୁ, ଜିଲ୍ଲା ପରିଷଦ ହିସାବରେ ଯାଇନଥିଲୁ, ନାଗରିକ ହିସାବରେ ଜଣେ ଯାଇଥିଲୁ। ଏଠି ପ୍ରଥମ ବୈଠକ ହେଲା ଉଦୟବଟରେ, ସେଠି ବିଲକୁଲ କରେଇ ଦେଲେ ନାହିଁ, ଗୁଣ୍ଡାରାଜ କଲେ। ଯେଉଁ ଭାଇମାନେ ବି ଅପୋଜ କରିବାକୁ ଚାହିଁଲେ ତାଙ୍କୁ ବି ମାଡ଼ ଦିଆଗଲା, ଆପଣମାନେ ବି ଦେଖିଥିବେ, ଶୁଣିଥିବେ। ସେକେଣ୍ଡ ପ୍ରୋଗ୍ରାମ୍ ହେଲା ପାରାଦୀପ ଗଡ଼ରେ, ତିନୋଟି ଭାଇ କହିଛନ୍ତି। ଚତୁର୍ଥ ଭାଇ କହିଲା ବେଳକୁ ତାପରେ ଅବଜେକ୍ସନ୍ ଆରମ୍ଭ ହେଲା। କେଉଁମାନେ ଅବଜେକ୍ସନ୍ କରୁଥିଲେ? ଯେଉଁ 10 15ଟି ସ୍ତ୍ରୀ ଲୋକ ସେଠି ଥିଲେ ଉଦୟବଟରେ, ସେଇମାନେ ହିଁ ଏଠି ଅବଜେକ୍ସନ୍ କରୁଥିଲେ। ପୁରା ତ ଅବଜେକ୍ସନ୍ ତ 100% ହେଲା, ଆପଣଙ୍କ ଆଗରେ ବି ଦେଖିଥିବେ।
ବାରମ୍ବାର ଏନ୍ଜିଟିର ରହିତାଦେଶରେ ଛନ୍ଦି ହୋଇପଡ଼ିଥିବା ଏହି କମ୍ପାନୀ ନିଜର ଉତ୍ପାଦନ ଚାଲୁ ରଖିବା ପାଇଁ ଅପିଲେଟ୍ ଅଥରିଟି ଦ୍ୱାରସ୍ଥ ହୋଇଥିବା ବେଳେ ମାନ୍ୟବର ଅପିଲେଟ୍ ଅଥରିଟି ଜୁଲାଇ 29 ତାରିଖରେ ସ୍ଥାନୀୟ ଅଞ୍ଚଳରେ ଜନଶୁଣାଣି କରି ପ୍ରକୃତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଆପେଲେଟ୍ ଅଥରିଟି ଓଡ଼ିଶା ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି 29/7, ତାଙ୍କର ଯେଉଁ ନିର୍ଦ୍ଦେଶନାମା ଥିଲା 29/7/2017, ସେଇ ନିର୍ଦ୍ଦେଶନାମା ଅନୁସାରେ ଆମେ ଆଜି ଜନଶୁଣାଣି ଏଠି କରିଛୁ। କଳିଙ୍ଗ କାଲସିନେସନର 5 କିଲୋମିଟର ରେଡ଼ିୟସରେ ଯେଉଁ ଲୋକ ଅଛନ୍ତି ତାଙ୍କର ମତାମତ ଏଠି ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ ଜଗତସିଂହପୁରଙ୍କର ଅଧ୍ୟକ୍ଷତାରେ ଏଠି ତାଙ୍କର ମତାମତ ଗ୍ରହଣ କରାଯାଇଛି। ବିରୋଧ ସପକ୍ଷ ସେମିତିଆ ତ ଆମେ କହିବୁନି, ମୋଟାମୋଟି ସେମାନେ 12 ଜଣ ତାଙ୍କର ମତବ୍ୟକ୍ତ ସାବ୍ୟସ୍ତ କରିଛନ୍ତି।
ଯାହାକୁ ନେଇ ଆଜି ପାରାଦୀପର ଉଦୟବଟ ଓ ପାରାଦୀପ ଗଡ଼ଠାରେ ଦୁଇଟି ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଦିନ ତମାମ ଏହି ଶୁଣାଣିରେ ପରିବେଶ ପ୍ରଦୂଷଣକୁ ବିରୋଧ କରି ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। କଳା ଗୁଣ୍ଡ ଓ ବିଷାକ୍ତ ଧୂଆଁ କବଳରେ ଅତିଷ୍ଠ ହୋଇପଡ଼ିଥିବା ସ୍ଥାନୀୟ ଲୋକେ ଜନଶୁଣାଣିକୁ ତୀବ୍ର ବିରୋଧ କରିଥିବା ବେଳେ ଯେଉଁମାନେ ସେମାନଙ୍କର ଚାଷ ଜମି ହରାଇ କମ୍ପାନୀରେ ନିଯୁକ୍ତି ପାଇଛନ୍ତି, ସେମାନେ ଏହାକୁ ସମର୍ଥନ କରିଥିଲେ। ପାରାଦୀପରେ ଅନେକ କମ୍ପାନୀ ଅଛନ୍ତି, ସମସ୍ତେ ପ୍ରଦୂଷଣ କରୁଛନ୍ତି, ତେବେ କଳିଙ୍ଗ କାଲସିନରକୁ କାହିଁକି ବିରୋଧ ବୋଲି ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ଭିତରେ କଥା କଟାକଟି ହୋଇଥିଲା। ଶେଷରେ ହୋ ହାଲ୍ଲା ଓ ଠେଲାପେଲାକୁ କଥା ଯାଇଥିଲା। ଫଳରେ ଘଟଣାସ୍ଥଳରେ ଜନତାଙ୍କୁ ଶାନ୍ତ କରିବା ପାଇଁ ଶତାଧିକ ପୋଲିସ ଦିନ ତମାମ ନାକେଦମ ହୋଇପଡ଼ିଥିଲେ। ଉତ୍ତେଜନାମୟ ପରିବେଶ ମଧ୍ୟରେ ଦୁଇ ଦୁଇଟି ଜନଶୁଣାଣି ସରିଥିବା ବେଳେ ନିଷ୍ପତ୍ତି କ'ଣ ହେବ ତାହାକୁ ନେଇ ସମସ୍ତେ ସନ୍ଦେହରେ।
ଏଠି କାର୍ବନ, ଏଠି ଆମର ରିଫାଇନାରୀ, ଏଠି ଏସ୍ଆର୍, ଏଠି ଇଫ୍କୋ, ଏଠି ବହୁତ କଳକାରଖାନା ଗଢ଼ି ଉଠିଛି। କିନ୍ତୁ ଏଠି ଯେତେକ ପିଲା ଅଛନ୍ତି ଆମର ସବୁ ବେକାରୀ, କୌଣସି ପିଲା ଏପରି ନିଯୁକ୍ତି ପାଇପାରିଲେ ନାହିଁ। ତେଣୁ କାର୍ବନ ହେବା ଦ୍ୱାରା ଯେ ଏଇ ଅଞ୍ଚଳବାସୀ ଆମର ଅନୁଭବ କରୁଛନ୍ତି, ଆମେ କ'ଣ ଆମେ ଉପକୃତ ପାଇବୁ? ଏଇଠି ତ ରିଫାଇନାରୀ ଆମେ ରହିପାରୁନୁ, ଏଇଠି ଏସ୍ଆର୍ ହେଇଛି ପାଖରେ ଆମେ ରହିପାରୁନୁ, ଏଇଠି ଇଫ୍କୋ ହେଇଛି ଆମେ ରହିପାରୁନୁ। ଯେ ଗୋଟେ କାର୍ବନ ହେଇଛି ତା ଦେହରେ ବି ଆମ ପିଲା ଏନଗେଜମେଣ୍ଟ ନାହାନ୍ତି। ଆଉ ଗୋଟେ କାର୍ବନ ହେଇଗଲା ଯେ ଆମର ଏ ପାରଦୀଗଡ଼ ପଞ୍ଚାୟତର ବା ଆଖପାଖ ଯେଉଁ 5 ପଞ୍ଚାୟତ ଅଛି ଯେ ସମସ୍ତେ ନିଯୁକ୍ତି ପାଇଯିବୁ, ସେଇଟା ଅସମ୍ଭବ। ତେଣୁ ଏଠି ପାରଦୀଗଡ଼ ପଞ୍ଚାୟତ ବା ଆମର 5 ପଞ୍ଚାୟତ ଯଦି ଆଗାମୀ ଦିନରେ ନ୍ୟୁ କାର୍ବନ ଯଦି ବନ୍ଦ ସେ ନ କରେ, ତାହେଲେ ଆମେ 5 ପଞ୍ଚାୟତର ଲୋକ ରାଜରାସ୍ତାକୁ ଓହ୍ଲାଇବୁ, ନିଶ୍ଚିତ ଭାବରେ ସେ କାର୍ବନ ଫ୍ୟାକ୍ଟ୍ରିକି ବନ୍ଦ କରିବୁ।
କାର୍ବନ କମ୍ପାନୀ ଯେଉଁଭଳି ଇଏ କରାଗଲା, କେଉଁ ଲୋକ କ'ଣ ଥିଲା ଆମର ଭ୍ୟୁ ଯେ 5 କିଲୋମିଟର ରେଡ଼ିୟସ୍ ଭିତରେ ଲୋକ ଆସିବେ, ଆସିଥିଲେ କେଉଁମାନେ? ସେଠି ଯେଉଁ ଲୋକ କି ଆସି ବିଶୃଙ୍ଖଳା କଲେ ଏଠାରେ ନିଆଁ ଜଳିବ, ନିଆଁ କାହା କତିରେ ଜଳେଇବେ? ଲୋକାଲ ଲୋକ, ଯେ ମାଟିର ଲୋକ, ଏ ମାଟିର ପିଲା, ଯେ ଏ ମାଟିରେ ଦୁଃଖ କଷ୍ଟ କରି ରହିଛନ୍ତି, ସେଇମାନଙ୍କ କତିରେ ନିଆଁ ଜଳେଇବ? ଆଉ ଜବାବ ସେ ଆଗାମୀ ଦିନରେ ଦେବେ, ଏବେ ମଧ୍ୟ ଦିଆଯାଇଛି। ଆଗାମୀ ଦିନରେ ଲଢ଼େଇ ହେବ। ଆମ ଏ ଅଞ୍ଚଳ ଯେଉଁ 20,000 ଏକର ଚାଷ ଜମି ଆମେ ଦେଇଛୁ, ତାର ହକ୍ ଆମେ ଆଦାୟ କରିବୁ। ଏ ଆଶା ବିଶ୍ୱାସ ସମସ୍ତ ଯୁବକମାନଙ୍କ ଭିତରେ ଅଛି, ଏ ଅଞ୍ଚଳ ଲୋକମାନଙ୍କ ପାଖରେ ଅଛି।
ଆସନ୍ତା 2-4 ଦିନ ମଧ୍ୟରେ କଳିଙ୍ଗ କାଲସିନରକୁ ନେଇ ବିରୋଧୀ ଗୋଷ୍ଠୀ ଆନ୍ଦୋଳନ କରିବା ଚେତାବନୀ ଦେଇଥିବା ବେଳେ ପ୍ରକୃତ ନିଷ୍ପତ୍ତି ପ୍ରଶାସନ ହାତରେ ହିଁ ରହିଛି। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।